ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତ ଶ୍ଲୋକରେ ଆମ୍ଭେମାନେ ଦେଖିଥିଲେ ଯେ ସାଂଖ୍ୟ ଯୋଗ ଏବଂ କର୍ମଯୋଗ ଏହା ଭିନ୍ନ ହୋଇଥିଲେ ମଧ୍ୟ ଏକ, କାରଣ ଏହି ଦୁଇଟିରୁ ଯେଉଁ ଗୋଟିକ ଯୋଗ ଅବଲମ୍ବନ କଲେ ମଧ୍ୟ ଉଭୟର ଫଳପ୍ରାପ୍ତି ହୋଇଥାଏ। ତେଣୁ ମାର୍ଗ ଭିନ୍ନ, କିନ୍ତୁ ଲକ୍ଷ୍ୟ ହେଉଛି ଏକ, ଏବଂ ତାହା ହେଲା ପରମ ପୁରୁଷ ଭଗବାନଙ୍କର ସାନ୍ନିଧ୍ୟ। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଆଉ କେଉଁ ଉପଦେଶ ପ୍ରଦାନ କରୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ପଞ୍ଚମ ଅଧ୍ୟାୟ କୃଷ୍ଣ ଚେତନାରେ କର୍ମଯୋଗ, ଶ୍ଲୋକ ସଂଖ୍ୟା 5। ଯଚ୍ଛାଖୈ ପ୍ରାପ୍ୟତେ ସ୍ଥାନಂ ତଦ୍ଯୋଗୈରପି ଗମ୍ୟତେ ଏକಂ ସାଂଖ୍ୟಂ ଚ ଯୋଗಂ ଚ ଯଃ ପଶ୍ୟତି ସ ପଶ୍ୟତି। ଅନୁବାଦ: ଯେ ଏ କଥା ଜାଣେ ଯେ ତ୍ୟାଗ ବା ସନ୍ନ୍ୟାସ ଦ୍ୱାରା ଯାହା ଲାଭ କରାଯାଇଥାଏ ତାହା ମଧ୍ୟ ଭକ୍ତି ଯୋଗରେ ଲାଭ କରାଯାଇପାରେ, ଏବଂ ସେଇଥିପାଇଁ ଯେ ଭକ୍ତି ଯୋଗରେ କର୍ମ ଏବଂ ସନ୍ନ୍ୟାସ ଏ ଉଭୟକୁ ଏକ ବୋଲି ଦେଖେ, ସେ ହିଁ ପ୍ରକୃତରେ ବସ୍ତୁମାନଙ୍କର ପ୍ରକୃତ ସ୍ୱରୂପକୁ ଦେଖିପାରେ। ଭାବାର୍ଥ: ଜୀବନର ଅନ୍ତିମ ଲକ୍ଷ୍ୟ କ'ଣ ତାହାକୁ ଖୋଜି ବାହାର କରିବା ହେଲା ଦାର୍ଶନିକ ଗବେଷଣାର ଉଦ୍ଦେଶ୍ୟ। ଜୀବନର ଅନ୍ତିମ ଲକ୍ଷ୍ୟ ହେଲା ଆତ୍ମାନୁଭୂତି ଲାଭ। ତେଣୁ ଏ ଦୁଇ ମାର୍ଗରୁ ଯେଉଁ ସିଦ୍ଧାନ୍ତ ମିଳେ ସେମାନଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ସାଂଖ୍ୟ ଦର୍ଶନର ଗବେଷଣାରୁ ଏହି ସିଦ୍ଧାନ୍ତ ମିଳେ ଯେ ଜୀବ ଭୌତିକ ଜଗତର ଅଂଶ ବିଶେଷ ନୁହେଁ, ସେ ପରମ ପୁରୁଷ ବା ପରିପୂର୍ଣ୍ଣଙ୍କର ଅଂଶ ବିଶେଷ ଅଟେ। ପରିଣାମତଃ ଦିବ୍ୟାତ୍ମାର ଏ ଭୌତିକ ଜଗତରେ କିଛି କରିବାର ନାହିଁ। ତାର ସମସ୍ତ କର୍ମ ଭଗବାନଙ୍କ ସମ୍ବନ୍ଧୀୟ ହେବା ଉଚିତ। ସେ ଯେତେବେଳେ କୃଷ୍ଣ ଚେତନାରେ କର୍ମ କରେ, ସେତେବେଳେ ସେ ପ୍ରକୃତରେ ତାର ସ୍ୱରୂପ ସ୍ଥିତିରେ ଥାଏ। ପ୍ରଥମେ ସାଂଖ୍ୟ ଯୋଗ ମାର୍ଗରେ ବ୍ୟକ୍ତିକୁ ଭୌତିକ ବିଷୟବସ୍ତୁରୁ ଦୂରେଇ ଯିବାକୁ ପଡ଼ିବ ଏବଂ ଭକ୍ତିଯୋଗ ମାର୍ଗରେ ତାକୁ କୃଷ୍ଣ କର୍ମରେ ନିଯୁକ୍ତ ହେବାକୁ ପଡ଼ିବ। ବାସ୍ତବରେ ଉଭୟ ମାର୍ଗ ବା ପନ୍ଥା ଏକ ଅଟେ, କିନ୍ତୁ ବାହ୍ୟତଃ ଗୋଟିଏ ମାର୍ଗ ତ୍ୟାଗ କଥା ହିଁ କହୁଛି ତ ଅନ୍ୟଟି ଯୋଗ କଥା କହୁଛି। ଅବଶ୍ୟ ଭୌତିକ ବିଷୟବସ୍ତୁକୁ ତ୍ୟାଗ କରିବା ଏବଂ କୃଷ୍ଣଙ୍କ ସହିତ ଯୁକ୍ତ ହେବା ଏକା କଥା ଅଟେ। ଯେ ଏହା ଦେଖିପାରେ ସେ ହିଁ ବସ୍ତୁର ପ୍ରକୃତ ସ୍ୱରୂପକୁ ଦେଖିପାରେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଦେଖିଲେ ଅର୍ଜୁନ ଯେଉଁ ପ୍ରଶ୍ନ କରିଛନ୍ତି ଯେ କର୍ମ ତ୍ୟାଗ କରିବେ ନା ଭକ୍ତି ଯୋଗରେ କର୍ମ କରିବେ, ତାହାର ଉତ୍ତରରେ ଭଗବାନ ଆଜି ସାଂଖ୍ୟ ଯୋଗ ବା ତ୍ୟାଗ ଏବଂ କର୍ମଯୋଗର ପାର୍ଥକ୍ୟ ଏବଂ ସାମଞ୍ଜସ୍ୟ ଦର୍ଶାଇଛନ୍ତି। ଭଗବାନ କହୁଛନ୍ତି ଯେ ସାଂଖ୍ୟ ଯୋଗ ତ୍ୟାଗ କଥା କହୁଥିବା ବେଳେ ଭକ୍ତି ଯୋଗ କର୍ମ କଥା କହିଥାଏ। କିନ୍ତୁ ସାଂଖ୍ୟ ଯୋଗରେ ବ୍ୟକ୍ତି ପ୍ରଥମେ ସଂସାର ମୋହରୁ ବିରତ ହୋଇ ଭଗବାନଙ୍କୁ ନିଜର ସବୁକିଛି ଭାବି ଭଗବାନଙ୍କଠାରେ ଶରଣାଶ୍ରିତ ହୋଇଥାଏ। ସେହିପରି ଭକ୍ତି ଯୋଗରେ ବ୍ୟକ୍ତି ସମସ୍ତ କର୍ମ ଭଗବାନଙ୍କୁ ସମର୍ପିତ କରି ସମସ୍ତ କାର୍ଯ୍ୟ ତୁଲାଇଥାଏ, ଯାହାଦ୍ୱାରା ସେ କାର୍ଯ୍ୟର ଫଳ ତାକୁ ପ୍ରାପ୍ତ ହୋଇନଥାଏ, ବରଂ ଭଗବତ ପ୍ରେମ ଏବଂ ଭଗବାନଙ୍କ ପ୍ରତି ଆନୁଗତ୍ୟ ଅଧିକ ହୋଇଥାଏ, ଯାହାଦ୍ୱାରା ସେ ଭଗବାନଙ୍କୁ ପ୍ରାପ୍ତି କରିଥାଏ। ତେଣୁ ଭଗବାନ ଅର୍ଜୁନଙ୍କୁ କର୍ମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା ସେ ଯେଉଁ ଦୁଶ୍ଚିନ୍ତା କରୁଥିଲେ ଯେ ମୁଁ ମୋର ନିଜର ଲୋକମାନଙ୍କୁ ମାରି କିପରି ଶାନ୍ତିରେ ରହିପାରିବି ବା ପାପର ଭାଗିଦାରୀ ହୋଇପାରିବି, ତାହା ଭୁଲ ଅଟେ। ତେଣୁ ଦୁଇଟି ଯାକ ମାର୍ଗର ଫଳ ଏକ ହୋଇଥିଲେ ମଧ୍ୟ ଭକ୍ତି ଯୋଗରେ କର୍ମକୁ ଭଗବାନ ଶ୍ରେଷ୍ଠ ବୋଲି କହିଛନ୍ତି। ଏହି ଶ୍ଲୋକରେ ଯେଉଁ ଦାର୍ଶନିକମାନଙ୍କ କଥା କୁହାଯାଇଛି ଯେ ଯେଉଁମାନେ କୁହନ୍ତି ସାଂଖ୍ୟ ଯୋଗ ଏବଂ କର୍ମଯୋଗ ସମ୍ପୂର୍ଣ୍ଣ ଭିନ୍ନ, ତାହାକୁ ଭଗବାନ ଖଣ୍ଡନ କରି କହିଛନ୍ତି ଯଦି ଦୁଇଟି ମାର୍ଗର ଲକ୍ଷ୍ୟ ଏକ, ତାହେଲେ ଭିନ୍ନତା ଆସିଲା କେଉଁଠୁ? ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ଭଲ ଏବଂ ମନ୍ଦ ଏ ଦୁଇଟି ଭଗବାନଙ୍କର ସୃଷ୍ଟି ନୁହେଁ, ଏହା ଏ ଭୌତିକ ଜୀବଜଗତର ସୃଷ୍ଟି। ଯେତେବେଳେ ବ୍ୟକ୍ତି ନିଜର ମନୋଭାବ ଏବଂ ଦୃଷ୍ଟିକୋଣକୁ ପରିବର୍ତ୍ତନ କରିଦେବ, ସେତେବେଳେ ଏ ସୃଷ୍ଟିରେ ସମସ୍ତ ପ୍ରକାର କାର୍ଯ୍ୟ, ବସ୍ତୁ ଏବଂ ବ୍ୟକ୍ତିବିଶେଷ ତା ପାଇଁ ସମାନ ହୋଇଯିବ ଏବଂ ଏହା କେବଳ ଭକ୍ତି ଯୋଗରେ ହିଁ ସମ୍ଭବ ହୋଇପାରିବ।
ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ ୟଦି ଶୁଦ୍ଧମଶୁଦ୍ଧମା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।